ମୌସୁମୀ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ବରଗଡ଼ ସହରର ୱାର୍ଡ଼ 1, ଗଳି ନମ୍ବର 10, ଜିରା ନଦୀ କୂଳରେ ବସବାସ କରୁଥିବା ଗରିବ ଶ୍ରେଣୀ ପରିବାରଙ୍କୁ ବରଗଡ଼ ମହିଳା ସମିତି ପକ୍ଷରୁ ଆଜି ରିଲିଫ ବଣ୍ଟନ କରାଯାଇଥିଲା। ସମିତିର ଏକ ପ୍ରତିନିଧି ଦଳ ଜିରା ନଦୀ ବନ୍ୟା ଜଳରେ ପ୍ରଭାବିତ ପ୍ରତ୍ୟେକ ଘରକୁ ଯାଇ ସେମାନଙ୍କ ଦୁଃଖ ସ୍ଥିତି ଦେଖିବା ସାଙ୍ଗକୁ ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ସେଗୁଡ଼ିକର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଅଣାଯିବ ବୋଲି ସମିତି ପକ୍ଷରୁ ଆଶ୍ୱାସନା ଦିଆଯାଇଥିଲା। ଏହାପରେ ବନ୍ୟା ପ୍ରଭାବିତ ପ୍ରାୟ 30ଟି ପରିବାରକୁ ଜରୁରୀ ଖାଦ୍ୟ ସାମଗ୍ରୀ ରିଲିଫ ବଣ୍ଟନ କରାଯାଇଥିଲା। ସମିତିର ସଭାନେତ୍ରୀ ଅଞ୍ଜନା ଦାସ, ସମ୍ପାଦିକା ସୁଧାଂଶୁବାଲା ଦାସ ଓ କୋଷାଧ୍ୟକ୍ଷା ମମତା ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ଦଳକୁ ଅଙ୍ଗନବାଡ଼ି ଦିଦି ପଙ୍କଜିନ ମେହେର ସହଯୋଗ କରିଥିଲେ। ସମିତିର ସଭ୍ୟବୃନ୍ଦ ଜନକ ଦିବ୍ୟକାନ୍ତି, ମନ୍ଦାକିନୀ, ବିନୋଦିନୀ, ପ୍ରତିମା, ଜୟଗୀତା, ହରଚନ୍ଦର, ସୁଜାତା, ସଙ୍ଗୀତା, ଜୟନ୍ତୀ, ସୁମିତ୍ରା, ସବିତା, ଇନ୍ଦ୍ରାଣୀ, ବାସନ୍ତୀ, ଭାରତୀ, ଅନିମା, ପ୍ରତିମା, ଶୈବାଳିନୀ, ରାଧାରାଣୀ, ପ୍ରଣତି, ରିନୁ, ମୀନା, କମଳିନୀ ପ୍ରମୁଖ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।